ସେମାନଙ୍କୁ ଦେଖି ହନୁ ତନୁ ଗୋପ୍ୟ କଲା। ସେମାନଙ୍କୁ ଦେଖି ହନୁ ତନୁ ଗୋପ୍ୟ କଲା। ନିଜ ତନୁ ଗୋପ୍ୟ କରି ବ୍ରାହ୍ମଣ ହୋଇଲା।
ଆରେ ବାଃ, ବ୍ରାହ୍ମଣ ରୂପରେ ମୁଁ ଗଲେ ନିଶ୍ଚୟ ସେମାନଙ୍କ ପରିଚୟ ଜାଣିପାରିବି। ନିଶ୍ଚୟ ଜାଣିବି ସେମାନେ ବାଲିର ଗୁପ୍ତଚର ନା ଭୁଲର ପଥିକ।
ଏ କନ୍ଧରେ ଇଟା ହସ୍ତେ ତମ୍ବ ପତ୍ରୀ। ଜାଣିବ ତାନ୍ତର କିବା ଜନ୍ମରୁ ଭିକାରୀ, କନ୍ଧରେ ଇଟା ହସ୍ତେ ତମ୍ବ ପତ୍ରୀ ଧରି। ଯନ୍ତେଣ ଦୂରରୁ ଦେଖିଲା ପବନର ସୁତ, ଜାମୁ ବୃକ୍ଷ ମୂଳେ ଅଛନ୍ତି ବସି ସେ ବେଣୀ ଭ୍ରାତା।
ଏଇ ତ ମୁଁ ଦେଖିବାକୁ ପାଉଛି ସେମାନେ ଏକ ଜାମୁ ବୃକ୍ଷ ମୂଳେ ବସିଛନ୍ତି। ହେଲେ ମୋତେ ଖାଲି ଶୁଣିବାକୁ ହେବ, ସେମାନେ ବସିଛନ୍ତି ନା କାହା କଥା ବିଚାର କରୁଛନ୍ତି।
ଭାଇ, ମୁଁ କଣ ସତରେ ମୋର ପ୍ରାଣପ୍ରିୟ ସୀତାଙ୍କୁ ଫେରି ପାଇବି?
ଭାଇ, ମୋ ମନ କହୁଛି ନିଶ୍ଚିତ ଆମେ ମାଙ୍କ ସନ୍ଧାନ ପାଇବା।
ହେଉଥିବେ।
ଜାନକୀଙ୍କ କଥା ଭାବନ୍ତି ବସି ସେ ବେଣୀ ଭାଇ, ଏ ସମ ସମୟ ଦ୍ୱିଜ ମିଳିଲା ଯାଇ।
ମହାତ୍ମା, ମୁଁ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ?
ହଁ।
ହେଲେ ଏ ସ୍ଥାନକୁ ଆସିବାର ଅଭିପ୍ରାୟ?
ଆପଣମାନଙ୍କୁ କିଛି କଥା ପଚାରିବା ପାଇଁ।
ହେଉଥିବେ।
ପାଶକୁ ଯାଇ ବ୍ରାହ୍ମଣ ପଚାରେ ମନ୍ତ, ପାଶକୁ ଯାଇ ବ୍ରାହ୍ମଣ। କାରଣ ତୁମ୍ଭେ, କେବଳ କାରଣ ତୁମ୍ଭେ ବନକୁ ଆଗତ, ପାଶକୁ ଯାଇ ବ୍ରାହ୍ମଣ।
ମହାତ୍ମା, ଶିରରେ ଜଟା ବାନ୍ଧି କନ୍ଧରେ ଧନୁଅସ୍ତ୍ର ଧରି ଏ ଘୋର ଅରଣ୍ୟ ମଧ୍ୟରେ ଭ୍ରମଣ କରିବାର କାରଣ କଣ ମହାତ୍ମା?
ମୋ ସମସ୍ତ କହିବି।
କେ ତୁମ୍ଭର ପିତା ହେ, କେ ତୁମ୍ଭର ମାତା, କେ ତୁମ୍ଭର ପିତା ହେ? କେ ତୁମ୍ଭର ଅଟନ୍ତି ଯେ କୁଳର ଦେବତା, କେ ତୁମ୍ଭର ପିତା ହେ?
ହେ ମହାତ୍ମା।
ବିପ୍ଳବ।
ଆପଣଙ୍କ ପିତାମାତାଙ୍କର ନାମ କଣ ଏବଂ ଆପଣଙ୍କ ଘର କେଉଁ ରାଜ୍ୟରେ ମହାତ୍ମା?
ମୋ ସମସ୍ତ କହିବି।
ତୁମ୍ଭେ ନିଜନ ହେ ଅଟକି ସତୀଶ। ଏଠାକୁ ଆସିଛ କୁହ କାରଣ ହେ କିସ?
ହେ ମହାତ୍ମା।
ବିପ୍ଳବ।
ତୁମେ ଦୁଇ ଜଣ କଣ ହୁଅ ଆଉ ଏ ସ୍ଥାନକୁ ଆସିଛ କାହିଁକି?
ମୋ ସମସ୍ତ କହିବି।
ସ୍ୱରୂପ ସିଦ୍ଧାନ୍ତ କଥା କୁହ ମୋର। ବୋଲେ ଶିବ ଗୁପ୍ତ।
ସମ୍ପୂର୍ଣ୍ଣ ପରିଚୟ ମୋତେ ଦେଇପାରିବ ମହାତ୍ମା? ଆପଣଙ୍କର ଘର କେଉଁ ରାଜ୍ୟରେ ଏବଂ ପିତାମାତାଙ୍କର ନାମ କ'ଣ, ତୁମେ ଦୁଇ ଜଣ କ'ଣ ହୋ, ସମସ୍ତ କଥା କହି ମୋ ମନରୁ ସନ୍ଦେହ ଦୂର କରିପାରିବ?
ମୋ ସମସ୍ତ କହିବି।
ପ୍ରକାଶ କରନ୍ତୁ ମହାତ୍ମା।
ଦ୍ୱିଜବର, ଦ୍ୱିଜବର, ଅଯୋଧ୍ୟା ଦେଶରେ ମୋର ଘର ହେ ଦ୍ୱିଜବର, ଦ୍ୱିଜବର। ହେ ବିପ୍ରବର, ମୋର ଘର ହେଉଛି ଅଯୋଧ୍ୟାରେ।
ମହାତ୍ମା।
ମୋର ପିତାଙ୍କ ନାମ ହେଉଛି ରାଜା ଦଶରଥ, ମୋ ନାମ ହେଉଛି ରାମଚନ୍ଦ୍ର।
ଆଉ ତାପରେ କ'ଣ ହେଉଛି?
ଆଉ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ।
ମହାତ୍ମା, ତିନି ମାତାଙ୍କ ଠାରୁ ତୁମେ ଚାରି ଭାଇ ଜନ୍ମଗ୍ରହଣ କରିଛ?
ହଁ।
ହେଲେ କିପରି ମହାତ୍ମା?
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମହାଜନନୀ, ମହାଜନନୀ, କୌଶଲ୍ୟା ମହାଦେଇ ହେ ଦ୍ୱିଜବର, ଦ୍ୱିଜବର, ଅଯୋଧ୍ୟା ଦେଶରେ ମୋର। ବିପ୍ଳବର।
ମହାତ୍ମା।
ମୋର ପିତା ତିନୋଟି ପତ୍ନୀ ବିବାହ କରିଥିଲେ ଆଉ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ କରୁ।
ହଁ ମହାତ୍ମା।
ମୋ ନାମ ହେଉଛି ରାମଚନ୍ଦ୍ର, ମୋ ମାତାଙ୍କ ନାମ ହେଉଛି କୌଶଲ୍ୟା।
ମହାତ୍ମା।
ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଭରତର ଭରତର କୈକେୟୀ ଅଟେ ନିଜ ମାତା ହେ ଦ୍ୱିଜବର, ଦ୍ୱିଜବର, ଅଯୋଧ୍ୟା ଦେଶରେ ମୋର। ହେ ବିପ୍ଳବର।
ମହାତ୍ମା।
ମୋର ସାନ ଭାଇ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ, ତାଙ୍କ ଜନନୀଙ୍କ ନାମ ହେଉଛି ସୁମିତ୍ରା। ଆଉ ମଧ୍ୟ ମୋର ଏକ ଭାଇ ଅଛି, ତାର ନାମ ଭରତ, ତାଙ୍କ ଜନନୀଙ୍କ ନାମ ହେଉଛି କୈକେୟୀ।
ମହାତ୍ମା।
ଏହିପରି ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ।
ହେଲେ ମହାତ୍ମା, ଆପଣ ରାଜପୁତ୍ର ହୋଇ ଏ ଘର ଅରଣ୍ୟ ମଧ୍ୟରେ ଭ୍ରମଣ କରିବାର ଆଉ କାରଣ କଣ ମହାତ୍ମା?
କଣ କହିବି ସେ ଦୁଃଖର କାହାଣୀ।
ଦୁଃଖର କାରଣ?
ହଁ ବିପ୍ଳବ।
ମହାତ୍ମା।
ପିତା ଦଶରଥ ମତେ ରାଜା ଦେବା କଲେ, ବିମାତା କୈକେୟୀ ମୋର ପିତାଙ୍କୁ ମାରିଲେ।